ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ ବା 14ତମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯହୁଁ ଗଲା, କୁବେର ଭୁବନେ ଜାଣିଲା। ତକ୍ଷଣେ ନିଜ ଗଣ ତୁଲେ, ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରି ବେନି ପାଣି, କାକୁସ୍ଥେ କହେ ମଞ୍ଜୁବାଣୀ। କୁବେର ଉବାଚ। ଆହୋ କ୍ଷତ୍ରିୟ ଚୂଡ଼ାମଣି, ତୋର ମହିମା ମୁହିଁ ଶୁଣି। ମିଳିଲି ତୋହର ସମୀପେ, ଗୁହ୍ୟ କିନ୍ନର ଘେନି ଆପେ। ତୁ ଯେଣୁ ପିତାମହ ବୋଲେ, କୋପ ଛାଡ଼ିଲୁ ରିପୁ ତୁଲେ। ଭାତୃମରଣେ କୋପ ବହି, ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନୋହେ, ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହି। ଏ ନୋହେ ଜ୍ଞାନୀଙ୍କର ମତ, ଯାହାକୁ ପ୍ରସନ୍ନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟେ, ସେ ମୋହେ ନୋହେ ବିପର୍ଯ୍ୟୟେ। ତୋର ମଙ୍ଗଳ ହେଉ ନିତ୍ୟେ, ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ଯା ଶକ୍ତି ମାୟା ଗୁଣମୟୀ, ତହିଁରେ ଥାଇ ଯେ ନଥାଇ। ସେ ହରି ପାଦେ ଆଶ୍ରା କରେ, ଆତ୍ମାକୁ ସଂସାରୁ ଉଦ୍ଧରେ। ତତେ ମୋ ହୃଦେ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିଙ୍କି ହୃଦେ ପରିମାଣୁ, ତୁ ବର ଯୋଗ୍ୟ ହେଉ ତେଣୁ। ମୈତ୍ରେୟ ଉବାଚ। ଏମନ୍ତେ କୁବେର ବଚନେ, ଧ୍ରୁବ ବିଚାରି ତୋଷ ମନେ। ବୋଲଇ ହରି ପାଦଗତେ, ମୋହର ମନ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନ୍ନେ ଭବୁ ପାର। କହେ କୁବେର ଧ୍ରୁବେ ଚାହିଁ, ଏ ବର ଲଭ ଧ୍ରୁବ ତୁହି। ଏମନ୍ତ କହି ଧ୍ରୁବ ପାଶେ, କୁବେର ଗମିଲା ଆକାଶେ। ଏବେ ହୋ ଶୁଣ ମହୀପତି, ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷ, ଧ୍ରୁବର ଗମିଲା ନିଜ ଦେଶ। ନିଜ ଭୁବନେ ଧ୍ରୁବ ଯାଇ, ଋତ୍ୱିଜ ପୁରୋହିତ ରାଇ। ସଂକଳ୍ପ କରି ଯଜ୍ଞ ମତେ, ପୂଜିଲା ବିଷ୍ଣୁ ପାଦଗତେ। ଏଭାବେ ସମ୍ପଦ ସମ୍ପାଦି, ଅଣିମା ଆଦି ଅଷ୍ଟନିଧି। ସର୍ବସମ୍ପଦ ଭୋଗ କଲା, ଗୃହେ ଉତ୍ତାନ ପାଦ ବଳା। ସର୍ବପ୍ରକାରେ ବିଷ୍ଣୁପାଦେ, ଭକ୍ତି ସାଧିଲା ଅପ୍ରମାଦେ। ପ୍ରଜାଏ ଧ୍ରୁବର ରାଜତ୍ୱେ, ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ, ସୁସାଧୁ ବ୍ରାହ୍ମଣ ବତ୍ସଳ। ଧ୍ରୁବକୁ ପିତୃଭାବେ ଜାଣି, ଦୁଃଖ ସୁଖକୁ ନ ପ୍ରମାଣି। ଆନନ୍ଦ ମନେ ଜନ ପ୍ରଜା, ପାଳନ କଲେ ଧ୍ରୁବ ରାଜା। ସପତ ଦ୍ୱୀପ ଅଧିପତି, ହୋଇଲେ ମନୁର ସନ୍ତତି। 36 ସହସ୍ର ବରଷ, ସ୍ୱଭାବେ ପରମ ଆୟୁଷ। ଆନନ୍ଦ ମନେ ଭୋଗ କଲା, ଭୂମିମଣ୍ଡଳେ ମନୁବଳା। ଭୋଗରେ ପୁଣ୍ୟ କ୍ଷୟ କରି, ଯଜ୍ଞାଦି କାର୍ଯ୍ୟେ ପାପ ହରି। ତ୍ରିବର୍ଗ ସାଧନ କରିଣ, ପୁତ୍ରକୁ କରି ରାଜ୍ୟ ଦାନ। ନୃପ ଆସନେ ବସାଇଲା, ସ୍ୱରାଜ୍ୟେ ଅଭିଷେକ କଲା। ଆତ୍ମସମ୍ପଦ ଆଦି ଯେତେ, ସ୍ୱପନ ପ୍ରାୟ ମଣି ଚିତ୍ତେ। ବିଷ୍ଣୁର ମାୟା ବଳ ଜାଣି, ଗନ୍ଧର୍ବପୁର ପ୍ରାୟ ମଣି। ପୁତ୍ର କଳତ୍ର ଦେହ ମିତ୍ର, ଧନାଦି ସକଳ ଅନିତ୍ୟ। ସର୍ବସମ୍ପଦ ପରିହରି, ସଂଯମେ ଆତ୍ମା ବଶ କରି। ଆଶ୍ରମ ନାମ ବଦରିକା, ତହିଁ ମିଳିଲେ ଧ୍ରୁବ ଏକା। ନିବୃତ୍ତ କରି ଇନ୍ଦ୍ରିଗର, ଚିତ୍ତେ ସୁମରି ନାରାୟଣ। ବିଷ୍ଣୁର ସ୍ଥୂଳ ରୂପ ମନ, ଧାରଣା ବଳେ କରି ଧ୍ୟାନ। ତକ୍ଷଣେ ଲିଙ୍ଗ ରୂପ ଗଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ଧ୍ରୁବ ଭକ୍ତି ଦୃଢ଼ ହେଲା, ତା ଅଭିମାନ ଦୂରେ ଗଲା। ନୟନୁ ଅଶ୍ରୁ ବିଗଳିତ, ଆନନ୍ଦେ ଅଙ୍ଗ ପୁଲକିତ। ବିମାନ ଦେଖିଲା ଗଗନେ, ପୂର୍ଣ୍ଣିମା ସୁଧାକର ଯେହ୍ନେ। ତେଜେ ବିରାଜେ ଦଶ ଦିଶ, ଆକାଶୁ ହେଲା ପରବେଶ। ରଥେ ଅଛନ୍ତି ବେନିଦୂତ, ଗଞ୍ଜନ୍ତି ଶଶାଙ୍କ ଆଦିତ୍ୟ। କିଶୋର ତନୁ ଶ୍ୟାମ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ଶୋହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ରତ୍ନ ମେଖଳା କଟି ମାଝେ, ମକର କୁଣ୍ଡଳ ବିରାଜେ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ଧ୍ରୁବ ଆନନ୍ଦ ତାଙ୍କୁ ଦେଖି, ସମ୍ଭ୍ରମେ ଆସନ ଉପେକ୍ଷି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ନମିଲା ତାଙ୍କ ପାଦ ତଳେ, ରୋମ ପୁଲକ ଅଶ୍ରୁ ଜଳେ। ସୁନନ୍ଦ ନନ୍ଦ ପାରିଷଦେ, ତକ୍ଷଣେ ମିଳିଲେ ଆନନ୍ଦେ। ଶ୍ରୀକୃଷ୍ଣ ନାମ ତୁଣ୍ଡେ ଗାଇ, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ଶୁଣ ଉତ୍ତାନପାଦ ସୁତ, ସଂସାରେ ତୁହି ଭାଗ୍ୟବନ୍ତ। ତୁ ବାଳ ପଞ୍ଚମ ବରଷେ, ତପେ ତୋଷିଲୁ ହୃଷୀକେଶେ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ଧ୍ରୁବ ପଦ ତୁହି, ବନେ ଲଭିଲୁ ତପଦାହି। ଏ ଶିଶୁମାର ଚକ୍ର ତୁଲେ, ଚନ୍ଦ୍ର ଆଦିତ୍ୟ ତାର ମେଳେ। ନିତ୍ୟେ ଭ୍ରମନ୍ତି ପ୍ରଦକ୍ଷିଣେ, ପବନ ରଜୁ ଆକର୍ଷଣେ। ଯେ ପଦେ ତୋର ପିତୃଜନ, ପ୍ରବେଶେ ନୋହିଲେ ଭାଜନ। କେ ଆନ ତାହା ଲଭିପାରେ, ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତୋଷେ ପେଶିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ମୈତ୍ରେୟ ଉବାଚ। ଏମନ୍ତେ ବିଷ୍ଣୁଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି। ତକ୍ଷଣେ ଧ୍ରୁବ ସ୍ନାନ ସାରି, ନିତ୍ୟ ମଙ୍ଗଳ କର୍ମ କରି। ତଦନ୍ତେ ଅଳଙ୍କୃତ ହେଲା, ମୁନିଙ୍କ ଚରଣେ ମନିଲା। ମୁନିଜନଙ୍କ ଆଶୀର୍ବାଦେ, ଜୟ ମଙ୍ଗଳ ବେଦନାଦେ। ବିମାନ ପ୍ରଦକ୍ଷିଣ କରି, ବିଷ୍ଣୁଦୂତଙ୍କୁ ନମସ୍କାର। ହିରଣ୍ୟମୟ ରୂପ ଧରେ, ସ୍ୱତେଜେ ଦଶ ଦିଗପୁରେ। ଗନ୍ଧର୍ବ ଚତୁର୍ବିଧ ବାଦ୍ୟେ, ଦିଗ ପୂରିଲେ ଗୀତ ନାଦେ। ପୁଷ୍ପ ବରଷନ୍ତି ହରଷେ, ବିବୁଧେ ଦେଖନ୍ତି ଆକାଶେ। ତକ୍ଷଣେ ସୁନୀତିର କଥା, ସ୍ମରଣେ ଧ୍ରୁବ ମନେ ବ୍ୟଥା। ଦୁଃଖିନୀ ମୋହର ଜନନୀ, ତାହାକୁ ତେଜି ମୁହିଁ ପୁଣି। ଯିବି ମୁଁ ସ୍ୱର୍ଗକୁ କି ରୂପେ, ଦୂତେ ଜାଣିଲେ ତା ସଂକଳ୍ପେ। ବୋଇଲେ ଦେଖ ଭକ୍ତାଗ୍ରଣୀ, ଅଗ୍ରେ ବିମାନେ ତୋ ଜନନୀ। ତା ଶୁଣି ଚିତ୍ତ କଲା ସ୍ଥିର, ସେ ବିଷ୍ଣୁ ଭକ୍ତଙ୍କର ବର। ସୁନୀତି ଜନନୀ ସହିତେ, ବସିଲେ ରତ୍ନମୟ ରଥେ। ବିମାନ ଯାନ୍ତେ ସ୍ୱର୍ଗ ପଥେ, ଦେବେ ଯେ ବସି ନିଜ ରଥେ। ଧ୍ରୁବଙ୍କୁ ଦେଖି ପ୍ରଶଂସନ୍ତି, କେ ଅବା ଆନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପବୃଷ୍ଟି ପଥେ, ଗ୍ରହଙ୍କୁ ଦେଖିଲେ ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟଯାନେ, ମୁନିଙ୍କି ଦେଖିଲା ବିମାନେ। ମୁନିଙ୍କି ନମିଣ ଆନନ୍ଦେ, ବିଜୟ କଲା ବିଷ୍ଣୁପାଦେ। ସେ ବିଷ୍ଣୁପଦର ମହିମା, କେ କହିପାରେ ଗୁଣ ସୀମା। ଯେ ପ୍ରାଣୀ ଶାନ୍ତ ସମଦୃଶ, ଅଶେଷ ଜନ୍ତୁଙ୍କ ବିଶ୍ୱାସ। ହରିଚରଣେ ଚିତ୍ତ ଯାର, ସୁଶାନ୍ତ ସମବୁଦ୍ଧି ତାର। ସେ ପ୍ରାଣୀ ସେ ପୁରେ ପଶନ୍ତି, ମାୟା ବନ୍ଧନୁ ନିସ୍ତରନ୍ତି। ଏଣୁ ଉତ୍ତାନପାଦ ସୁତ, ବିଷ୍ଣୁର ପରମ ଭକତ। ସକଳ ଲୋକ ଚୂଡ଼ାମଣି, ନିର୍ମଳ ବୋଲି ୟାକୁ ଗଣି। ଯେ ଧ୍ରୁବ ବସିଲା ଯେ ସ୍ଥାନେ, ତା ଗୁଣ ଗୁଣ ସାବଧାନେ। ଗଭୀର ବେଗେ କାଳଚକ୍ରେ, ବାୟୁର ସନା ଅତିରେକେ। ଗ୍ରହ ନକ୍ଷତ୍ର ତାରାଗଣେ, ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି, ବୀଣା ଶବଦେ ବେଦ ଋଷି। ପ୍ରଚେତାଗଣ ସଙ୍ଗେ ଥାଇ, ନୃତ୍ୟ କରନ୍ତି ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ, ସେ ଯଜ୍ଞେ କହନ୍ତି ନାରଦ। କି ପତିବ୍ରତା ଏ ସୁନୀତି, କିବା ତା ସୁତ ଧ୍ରୁବ ଗତି। କିବା ତା ତପର ପ୍ରଭାବ, ବେଦବାଦୀଙ୍କି ଅସମ୍ଭବ। ସେ ତପେ ହରିଙ୍କି ତୋଷିଲା, ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ଶୁଣ ହେ ବ୍ୟାସଙ୍କ କୁମର, ସାଧୁଜନଙ୍କ ମଧ୍ୟେ ବର। ତୁ ଯଶୁ ପଚାରିଲୁ ମୋତେ, ଧ୍ରୁବ ଚରିତ ଭାଗବତେ। ଉତ୍ତମ ଯଶା ଧ୍ରୁବ ବାଣୀ, ଯେ ଏହା ଏକ ମନେ ଶୁଣି। ବିସ୍ତାରି କହେ ସାଧୁ ମେଳେ, ବସଇ ବୈଷ୍ଣବ ମଣ୍ଡଳେ। ଯଶ ଆୟୁଷ ଧନ ମାନ, ସ୍ୱର୍ଗେ ନିବାସ ସ୍ୱସ୍ତ୍ୟୟନ। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଳ କ୍ଲେଶୁ ନିସ୍ତରନ୍ତି। ବିଷ୍ଣୁ ସମୀପେ ପ୍ରାତଃକାଳେ, ଗୋବିନ୍ଦ ଭକ୍ତି ଭାବ ଭୋଳେ। ପୂର୍ଣ୍ଣିମା ଅମାବାସ୍ୟା ଦିନେ, ଦ୍ୱାଦଶୀ ଶ୍ରବଣା ବିଧାନେ। ଦିବସ କ୍ଷୟ ବ୍ୟତିପାତେ, ସଂକ୍ରାନ୍ତି ଅକ୍ରବାର ଯୁତେ। ଶ୍ରଦ୍ଧାପୂର୍ବକ ଯେ ପଢ଼ନ୍ତି, ଅଥବା ଶ୍ରବଣେ ଶୁଣନ୍ତି। ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର, ଚତୁର୍ବର୍ଗ ନୋହେ ଦୂର। ସକାମ ଚିତ୍ତେ ଚିନ୍ତେ ଯେବେ, ଶୁଣନ୍ତି ଧନ ପୁତ୍ର ଲଭେ।
କୁଳେ ସୁପୁତ୍ର ହୋଏ ଜାତ, ଯେ ଶୁଣେ ଧ୍ରୁବର ଚରିତ। ସଂସାର ଜନଙ୍କର ହିତେ ପୁରାଣ କଲି ଗୀତ କୃତେ। କହଇ ଦାସ ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତಂ ନାମ ଚତୁର୍ଦ୍ଦଶ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।